ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ଆମର ପୂର୍ବ ଦୁଇଟା ପାର୍ଟ ଯାଇଛି, ତ ତୃତୀୟ ପାର୍ଟ ଦେଖିବା ପିଲାମାନେ। ଚାଲ, ବେସିକ୍ ପାର୍ଟ ଯେଉଁ ପିଲାମାନେ ଦେଖିନ, ଦେଖିଦେବ। ଆଚ୍ଛା, ଆମର କେତେ ନମ୍ବର ଯାଇଥିଲା? 4 ନମ୍ବର ଠାରୁ କରିବା। ଆଚ୍ଛା ଦେଖ, ଆଚ୍ଛା ପିଲା ଦେଖ, ସେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? X plus K X plus 5 M Y plus 4 equal 0, 2 X plus Y plus 1 equal 0 ଦେଇଛି। କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତ ସମୀକରଣ ଦୁଇଟା କ'ଣ ହେବ? ଅସଙ୍ଗତ। ତ ଦେଖ, କ୍ୱେଶ୍ଚନ୍ ଲେଖିଦେବା, K X plus M Y plus 4 equal 0, 2 X plus Y plus 1 equal ହେଲା 0। ସେ ଦେଇଛି କ'ଣ? ସମୀକରଣ ଦୁଇଟି କ'ଣ ହେବ? ଅସଙ୍ଗତ। ତ ସମୀକରଣ ଦୁଇଟି ଅସଙ୍ଗତ ହେଲେ ଆମେ ସୂତ୍ର କ'ଣ ଜାଣିଛେ? ତ ପୂର୍ବ ବେସିକ୍ ପାର୍ଟ ଯେଉଁ ପିଲାମାନେ ଦେଖିଥିବ, ଜାଣିଦେବ। ତ ଅସଙ୍ଗତ ହେଲେ କ'ଣ ହେବ? A one by A two equal B one by B two not equal C one by C two. ପିଲାମାନେ ବୁଝିପାରୁଛ? ସମୀକରଣ ଯଦି ଦୁଇଟି କ'ଣ ହେବ? ଅସଙ୍ଗତ। ତ ଏଠି ପଚାରିଛି କ'ଣ? କେ ଅନୁପାତ ଏମ୍ ବା ଲେଖିପାରିବା ସେଇଟାକୁ କେ ବାଇ ଏମ୍ର ମୂଲ୍ୟ କେତେ, ଯଦି ସମୀକରଣ ଦୁଇଟି କ'ଣ ହେବ? ଅସଙ୍ଗତ। ତ ଆମେ ଏ ଦୁଇଟାକୁ ଦେଇଦେବା ସମୀକରଣ 1, ଏଇଟା ହେଲା 2। ତ ଆମେ ଏ ୱାନ୍ କେତେ ହେଲା? କେ। ବି ୱାନ୍ ହେଲା କେତେ? ଏମ୍। ସି ୱାନ୍ କେତେ ହେଲା? 4। ଏ ଟୁ ହେଲା କେତେ? 2। ବି ଟୁ ହେଲା କେତେ? 1। ସି ଟୁ ମଧ୍ୟ ହେଲା କେତେ? 1। ଆଚ୍ଛା ଦେଖ, ଆମେ ଏବେ ସୂତ୍ରରେ ଆପ୍ଲାଏ କରିବା। ଦେଖ, A one by A two ତାହେଲେ ହେଲା କେତେ? କେ ବାଇ 2। ଆଚ୍ଛା, B one by B two ହେଲା କେତେ? ଏମ୍ ବାଇ 1। ତ ତାପରେ ଦେଖ, is equal to C one by C two ହେଲା କେତେ? 4 ବାଇ 1। ତ ଅସଙ୍ଗତ ପ୍ରଥମେ ତାମାନେ ଏଇ ଦୁଇଟାକୁ ନେବା, ତ କାରଣ କେ ଆଉ ଏମ୍ର ଭ୍ୟାଲୁ ଏଇ ଦୁଇଟାରେ ହିଁ ପାଇବା। ତ କ'ଣ ଦେଲା? A one by A two equal B one by B two. ତ ଦେଖ, ମୂଲ୍ୟ ବସେଇ ଦିଅ, କେ ବାଇ ଟୁ ଇକ୍ୱାଲ୍ ହେଲା ଏମ୍ ବାଇ 1। ତ ବଜ୍ର ଗୁଣନ କରିଦିଅ, କେରେ ଗୁଣିବ କେତେ? 1, ଏମ୍ ଗୁଣନ 2, ତାମାନେ ହେଲା କେତେ? K is equal to M ଗୁଣନ 2। ତ ଏମ୍ଟା ଏଠି ଗୁଣା ହେଇକି ଅଛି, ଏପଟୁ ଆସିଲେ ହରା ହେବ, ତାହେଲେ K by M is equal to 2। ତ ଏଠି ଟୁ କିଛି ନାହିଁ, ମାନେ ଯେତେବେଳେ ୱାନ୍ ଅଛି, ତାମାନେ 2 ଅନୁପାତ 1। ତାମାନେ ଏଠି କେ ଅନୁପାତ ଏମ୍ is equal to କେତେ? 2 ଅନୁପାତ 1। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଦେଖ, 4 ନମ୍ବର ଗଲା, 4 ନମ୍ବର I ଗଲା। ତାପରେ 4 ନମ୍ବର ଟୁ I ଦେଖ। ସେ ଟୁ ଆଇରେ କ'ଣ ଦେଇଛି? 2 X plus 3 Y minus 5 equal 0 ଓ 7 X minus 6 Y minus 1 equal 0। ସମୀକରଣ ଦ୍ୱୟର ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ ହେଲା କୁହ, ବା ମୂଲ୍ୟ ନିରୂପଣ କର, ବା ମୂଲ୍ୟ କେତେ? ତ ବାହାର କର। ତ ସମୀକରଣ ଦୁଇଟା ଲେଖିଦିଅ, 2 X plus 3 Y minus 5 equal 0, 7 X minus 6 Y minus 1 equal 0। ତ ସମୀକରଣ ସମାଧାନ କେତେ? 1 ବିଟା ହେଲେ ବିଟା କେତେ ପଚାରିଛି। ବୁଝି ହେଉଛି? ଆଚ୍ଛା, ତ ଏଠି ଠିକ୍ ସେମିତି କରିବା। କ'ଣ କରିବା ଆମେ?
ବର୍ତ୍ତମାନ ଏଇ ଯେଉଁ 1 ଆଉ ବିଟା ମୂଲ୍ୟକୁ ଯେକୌଣସି ଗୋଟିଏ, ଏଇ ଯେଉଁ ଦୁଇଟା ସମୀକରଣ ଅଛି, ଗୋଟିଏରେ କ'ଣ କରିବା? ବସେଇଦେବା। ଆଚ୍ଛା, ଆଗେ ପ୍ରଥମ ସମୀକରଣ ବସେଇବା, 2x plus 3y minus 5 equal 0। ଆଚ୍ଛା, ବର୍ତ୍ତମାନ ଏଇଟା ହେଲା କେତେ? ଏକ୍ସ, ଏଇଟା ୱାଇ। ତ ଏକ୍ସ ଜାଗାରେ କେତେ? 1। ତାହେଲେ 2 ଗୁଣନ 1, 3 ଗୁଣନ ବିଟା ମାଇନସ୍ 5 ଇକ୍ୱାଲ୍ ହେଲା 0। ଆଚ୍ଛା ଦେଖ, ତାହେଲେ 2 ମିଶାଣ ହେଲା 3 ବିଟା, ଇଏ ହେଲା 5 ଇକ୍ୱାଲ୍ ହେଲା 0। ତାମାନେ 5 3 ବିଟା, ଇଏ ଅଛି ମାଇନସ୍ 5, ତା ଦେହରୁ କ'ଣ ହେଲା? 2 ପଳେଇଲା, ତାହେଲେ ହେଲା କେତେ? ମାଇନସ୍ 3 ଇକ୍ୱାଲ୍ ହେଲା 0। ଆଚ୍ଛା, ତାମାନେ 3 ବିଟା ଇଜ୍ ଇକ୍ୱାଲ୍ ହେଲା 3। ତାମାନେ ବିଟା is equal କେତେ ହେଲା? 3 ବିଭକ୍ତକ 3 ସମାନ ହେଲା 1। ବୁଝି ହେଉଛି? ତାମାନେ ବିଟାର ମୂଲ୍ୟ ଏଠି କେତେ ହେଇଗଲା? 1। ତ ଠିକ୍ ସେମିତି ତୁମେ ମଧ୍ୟ ଏ ସମୀକରଣ ବସିବ, ଦେଖିବ ତାର ମୂଲ୍ୟ ମଧ୍ୟ ସେଇ 1 ବାହାରିବ। ଆଚ୍ଛା ଦେଖ, ତାପରେ ଥାର୍ଡ଼ I ଦେଖ, ସେ କ'ଣ ଦେଇଛି ଓ କ୍ୱେଶ୍ଚନ୍ ଆଣ। ଦେଖ, ଟିର କେଉଁ ମାନ ପାଇଁ ସମୀକରଣ 3x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ? ତାମାନେ ସେ କ'ଣ ଦେଇଛି? ଟିର କେଉଁ ମାନ ପାଇଁ। ତାମାନେ ଆମେ କ'ଣ କରିବା? ଟିର ଏଇ ମାନକୁ କ'ଣ କରିବା? ସମୀକରଣରେ ବସେଇଦେବା। ଏଇ ଯେଉଁ ଏକ୍ସ ୱାଇ ଯେଉଁ ମାନଟା ଦେଇଛି, ତାର ସମୀକରଣରେ ବସେଇଦେଲେ ପାଇଯିବା। ତାମାନେ ସେ ଟିର ମାନ କ'ଣ କରିଛି? ପଚାରିଛି। ଏଠି ଆମକୁ ଟି ବାହାର କରିବାକୁ ପଡ଼ିବ। ତାହେଲେ ସମୀକରଣଟା କେତେ? 3x plus ty minus 6 equal 0। ତାହେଲେ 1 1 କ'ଣ କରିବା ଆମେ? ବସେଇବା। ତାହେଲେ ଏଟା ହେବ କେତେ? ଏକ୍ସ ଆଉ ୱାଇ। ତାହେଲେ ଏକ୍ସ ହେଲା କେତେ? 1। ୱାଇ ହେଉଛି 2, ଯେଉଁ 1। ତାହେଲେ 3 ଗୁଣନ 1, ଟି ଗୁଣନ 1 କାରଣ 6 ଇକ୍ୱାଲ୍ 0। ତାହେଲେ 3, ଇଏ ଟି ମାଇନସ୍ 6 ଇକ୍ୱାଲ୍ 0। ତାମାନେ ଇଏ 3ଟା ସେପଟୁ 6ରୁ ପଳେଇଯିବ। ତାହେଲେ ରହିବ କେତେ? Minus 3 t minus 3 equal 0। ତାମାନେ ଟି is equal to ହେଲା କେତେ? 3। ତାମାନେ ଏଠି ଯଦି ଆମେ ବସେଇଲେ ଟିର କେଉଁ ମାନ ପାଇଁ, ତାହେଲେ 3ର ଟିର 3 ମାନ ପାଇଁ, ତାହେଲେ ସମୀକରଣଟି କ'ଣ ହେବ? ସମାଧାନ ହେବ। ତାପରେ କ'ଣ ଦେଇଛି? I ଭିଟା ଦେଖ, I V ଦେଇଛି। କ୍ୱେଶ୍ଚନରେ ଜୁମ୍ କରିଦେଉଛି, ଦେଖିଦିଅ। ଏଟା ଠିକ୍ ସେମିତି ଏଟାକୁ ବି ବସେଇବ, ଏଟା ଆସିବ ଟିର କେଉଁ ମାନ ପାଇଁ। ତ ଟିର ଏ ଯେଉଁ ମାନଟାକୁ ବସେଇବ, ଏଟା ପାଇଯିବ। ଆଚ୍ଛା, ତାପରେ ଦେଇଛି ଟିର କେଉଁ ମାନ ପାଇଁ ସମୀକରଣ ଅସଂଖ୍ୟ ସମାଧାନ ହେଲା କି? ତ ଅସଂଖ୍ୟ ସମାଧାନ ଏଟାକୁ କାଢ଼ିଦେବା, ଏଇଟାକୁ କରିଦେଉଛି, ଦେଖିଦିଅ। ଆଚ୍ଛା ଦେଖ, ତେଣୁ ଏଇଟା ହେଲା କେତେ? ଏଇଟାକୁ ଆସିବ କରିଦେବ। ଏଇଟାକୁ କରିବା ଭି। ଭିଟା ଦେଇଛି କ'ଣ? ଆଚ୍ଛା ଦେଖ, ଭିଟା ସମୀକରଣ ଦୁଇଟା ଲେଖିଦେବା। ଟିର କେଉଁ ମାନ, ଟିର ମୂଲ୍ୟ ପଚାରିଛି। ତାହେଲେ ସମୀକରଣ ଦୁଇଟା ହେଲା t x plus 2y ସମାନ 0, ଆଉ ଗୋଟେ ହେଲା 3x plus ty ସମାନ ହେଲା 0। ଏଇଟା ଦୁଇଟା ସମୀକରଣ 1 ଆଉ 2। ଆଚ୍ଛା ଦେଖ, ସେ ଦେଇଛି ଯେଉଁ ପଚାରିଥିଲେ ଆମକୁ କ'ଣ ଅସଂଖ୍ୟ ସମାଧାନ ରହିବ। ତା ଅସଂଖ୍ୟ ସମାଧାନ ସୂତ୍ରଟା କ'ଣ ସବୁ ମନେ ରଖିଛ ନା? ତାମାନେ ଅସଂଖ୍ୟ ସମାଧାନ ସୂତ୍ର ହେଲା a one by a two equal b one by b two equal c one by c two। ତ ଏଇଟା ହେବ କ'ଣ? ଅସଂଖ୍ୟ ସମାଧାନ। ତ ଆମେ ଦେଖିବା ବର୍ତ୍ତମାନ ୟାକୁ ମୂଲ୍ୟ ପକାଇବା। ଏଠି ଏ ୱାନ୍ ହେଲା କେତେ? ଟି। ବି ୱାନ୍ ହେଲା 2, ସି ୱାନ୍ କିଛି ନାହିଁ ମାନେ ହେଲା 0, ଏ ଟୁ ହେଲା 3, ବି ଟୁ ହେଲା ଟି, ସି ଟୁ କିଛି ନାହିଁ ମାନେ 0। ଆଚ୍ଛା, ଏଇଟାକୁ ଲେଖ, ତାହେଲେ a one by a two, b one by b two, c one by c two। ତାହେଲେ ଏ ୱାନ୍ କେତେ? ଟି ବାଇ 3। ବି ୱାନ୍ ହେଲା 2, ବି ଟୁ ହେଲା ଟି। ତାହେଲେ ସି ୱାନ୍ କିଛି ନାହିଁ, ମାନେ ଛାଡ଼ିଦେବା ତାକୁ। ତାମାନେ ଏଠି ବଜ୍ର ଗୁଣନ କରିଦିଅ। ତାମାନେ ଏଟା ହେଲା ଟି ଗୁଣନ ଟି ଇକ୍ୱାଲ୍ ହେଲା 3 ଗୁଣନ 2। ତାମାନେ ହେଲା ଟି ସ୍କୋୟାର is equal ହେଲା 6। ତାମାନେ ଟି is equal ହେଲା 6ର ରୁଟ୍ ଓଭର ପ୍ଲସ୍ ମାଇନସ୍। ତାମାନେ ପ୍ଲସ୍ ମାଇନସ୍ କେତେ? 6। ବୁଝିପାରିଲ? ଆଚ୍ଛା, ତାପରଟା ଦେଖ। ଭି ଗଲା, ତାପରେ ଭି ଆଇଟା ଦେଖ। ଭି I question କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 equal 0, 2x minus y plus 9 equal 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ସମୀକରଣ ଦୁଇଟା ଲେଖିଦିଅ। ତାମାନେ ସମୀକରଣ ଯଦି ଦୁଇଟି କ'ଣ ହେବ? ଅସମ୍ଭବ ହେବ। ତାହେଲେ ତାର ସୂତ୍ରଟା କ'ଣ ମନେ ରଖିଛ? ବେସିକ୍ ପାର୍ଟରେ କହିଥିଲି ତ, a one by a two equal b one by b two not equal c one by c two। ଏଇଟା ତୁମର କ'ଣ ଦେଇଛି? ସମୀକରଣ ଦୁଇଟି ସମାଧାନ ଅସମ୍ଭବ ହେଲା କି? ଅସମ୍ଭବ ହେଇଥିଲେ କ'ଣ ଏଇ ଯେଉଁ ସୂତ୍ରଟି। ଆଚ୍ଛା, ବର୍ତ୍ତମାନ ସମୀକରଣଟାକୁ ଲେଖ। 6x minus 3y plus 10 equal 0, 2x minus y plus 9 equal ହେଲା 0। ଆଚ୍ଛା, ବର୍ତ୍ତମାନ ଆମେ ଲେଖିଦେବା। ଏ ୱାନ୍ ହେଲା କେତେ? 6। ବି ୱାନ୍ ହେଲା ମାଇନସ୍ 3, ସି ୱାନ୍ ହେଲା 10। ସେମିତି ଏ ଟୁ ହେଲା 2, ବି ଟୁ ହେଲା ମାଇନସ୍ 1, ସି ଟୁ ହେଲା କେତେ? 9। ବର୍ତ୍ତମାନ ଆମେ a one by a two ଦେଖିବା। ଏ ଟୁ ହେଲା କେତେ? ପକାଇ ଦିଅ। A one by a two 6 by 2 ହେଲା 3। ତାପରେ b one by b two minus 3 by minus 1, minus କଟିଗଲା, 3 ବାଇ 1 ସମାନ ହେଲା 3। ଠିକ୍ ସେମିତି c one by c two ହେଲା 10 ବାଇ 9। ଇଏ ସେମିତି ରହିବ, କଟିବନି। ତାମାନେ ଆମର ସୂତ୍ର କ'ଣ ଯେଉଁ କହିଥିଲା? ହଁ, a one by a two equal b one by b two not equal c one by c two। ତାହେଲେ ଏଠି a one by a two ହେଲା କେତେ? 3। B one by b two ହେଲା 3। ଏ ଦୁଇଟା ହେଲା ସମାନ ଏବଂ not equal 10 Bai 9, ଏଟା ସହିତ ସମାନ ନୁହଁ। ତାମାନେ ଏଠି ଅତଏବ ଲେଖିବା କ'ଣ? ସମୀକରଣ ଦ୍ୱୟର ସମାଧାନ ଦ୍ୱୟର ସମାଧାନ କ'ଣ? ଅସମ୍ଭବ। ପିଲାମାନେ ବୁଝିପାରୁଛ? ଆଚ୍ଛା, ତାପରେ ଦେଖିବା। ଭି I ଗଲା, ଭି ଟୁ ଆଇଟା ଦେଖିବା। ଭି ଟୁ ଆଇଟା କ'ଣ ଦେଇଛି? ଦର୍ଶାଅ ଯେ 2x plus 5y ସମାନ 17 ଏବଂ 5x plus 3y ସମାନ 14 ସମୀକରଣ ଦ୍ୱୟ ଅସଙ୍ଗତ ଓ ସ୍ୱତନ୍ତ୍ର। ମନେ ରଖିଛ ସୂତ୍ର? ଅସଙ୍ଗତ ଓ ସ୍ୱତନ୍ତ୍ର ସୂତ୍ର କ'ଣ? ପ୍ରଥମ ସୂତ୍ରଟା ଯେଉଁଟା କ'ଣ ଥିଲା ଆମର? ଅସଙ୍ଗତ ଆଉ ସ୍ୱତନ୍ତ୍ର ଦେଖିଦିଅ। ତାମାନେ ଏଟା ହେଲା ଗଲା, ସେଟା କେତେ? ଏଟା ଭି ଟୁ I. ତାମାନେ ପିଲାମାନେ, ସେ ଦେଇଛି ସମୀକରଣ ତ ଏଠି ସଙ୍ଗତ ସ୍ୱତନ୍ତ୍ର, ସରି, ମୁଁ ଅସଙ୍ଗତ କହିଦେଉଥିଲି, ସଙ୍ଗତ ଆଉ ସ୍ୱତନ୍ତ୍ର। ତାମାନେ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସଙ୍ଗତ ସ୍ୱତନ୍ତ୍ର ହେଲେ କ'ଣ ହେବ? A one by a two not equal b one by b two। ତ ଆମେ ସମୀକରଣ ଦୁଇଟା ଲେଖିବା ଆଗେ। 2x plus 5y equal 17, 5x plus 3y equal 14। ତ ଏଇଟାକୁ ଆମେ ଟିକେ ବଦଳାଇ ଦେବା। କ'ଣ ଏଇଟା ଲେଖିଦେବା? 2x plus 5y minus 17 equal 0। ତ ଏଇଟା ଯାଇ ସମୀକରଣ 1 ହେବ।
ତାପରେ ଇମ୍ପ୍ଲାଇଜ୍ ଏଇଠି କରିଦିଅ, 5x plus 3y minus 14 equal 0। ଏଟା ହେଲା 2। କାରଣ ଆ ଦେହରେ ଆମେ ପାଇପାରିବା ଏ ୱାନ୍ ହେଲା କେତେ? 2, ବି ୱାନ୍ ହେଲା 5, ସି ୱାନ୍ ହେଲା କେତେ? ମାଇନସ୍ 17। ସେମିତି ଏ ଟୁ ହେଲା କେତେ? 5, ବି ଟୁ ହେଲା 3, ସି ଟୁ ହେଲା କେତେ? ମାଇନସ୍ 14। ବୁଝିହେଉଛି ତ? ବର୍ତ୍ତମାନ ଆମେ କ'ଣ କରିବା? ଆମ ସୂତ୍ର ଦେଖିବା, a one by a two not equal b one by b two। ଦେଖ, a one by a two is କେତେ ହେଲା? 2 ବାଇ 5। B one by b two ହେଲା କେତେ? 5 ବାଇ 3। ତାହେଲେ ଦୁଇଟାର ମୂଲ୍ୟ କ'ଣ ସମାନ ନୁହେଁ? ତେବେ କ'ଣ ଲେଖିଦେବା? ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଭି ଟୁ ହେଇଗଲା। ତାର ଏଇଟା ଲାଷ୍ଟ ନମ୍ବର ଦେଖିଦିଅ, ଲାଷ୍ଟ କ୍ୱେଶ୍ଚେନ୍ 4 ନମ୍ବର। ସେ କ'ଣ ଦେଇଛି? ଦର୍ଶାଅ ଯେ 3x minus 5y minus 10 equal 0 ଏବଂ 6x minus 10y equal 20 ସମୀକରଣ ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ସୂତ୍ର ତୁମେ ମନେ ରଖିଛ। ଆଚ୍ଛା ଦେଖ, ଅସଂଖ୍ୟ ସମାଧାନ ହେଇଥିଲେ କ'ଣ ହେବ? ଏଇଟା ଭି ଥାର୍ଡ଼ I. ସେ କହିଛି କ'ଣ? ଅସଂଖ୍ୟ ସମାଧାନ। ଆଗେ ସମୀକରଣ ଦୁଇଟା ଲେଖିଦେବା। 3x 5y minus 10 equal 0, 6x minus 10y equal 20। ତ ଏଇଟାକୁ ଆମେ ଚେଞ୍ଜ କରିଦେବା, 6x minus 10y minus 20 equal 0। ଏକ ସମୀକରଣ ହେଲା 2। ସେ କ'ଣ କହିଥିଲା ଆମକୁ? ସେ କହିଥିଲା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ହେଲା a1 by a2 equal b1 by b2 equal c1 by c2। ତ ଆମେ ଆଗେ ଏ ୱାନ୍ ଦେଖିବା କେତେ। ଏ ୱାନ୍ ହେଲା 3, ବି ୱାନ୍ ହେଲା ମାଇନସ୍ 5, ସି ୱାନ୍ ହେଲା ମାଇନସ୍ 10। ଏ ଟୁ ହେଲା 6, ବି ଟୁ ହେଲା ମାଇନସ୍ 10, ସି ଟୁ ହେଲା ମାଇନସ୍ 20। ବର୍ତ୍ତମାନ ଆମେ ଦେଖିବା, ଟେଷ୍ଟ କରିବା। A one by a two 3 by 6, 3 ଦୁନେ, ତାହେଲେ ହେଲା କେତେ? 1 ବାଇ 2। B one by b two ହେଲା କେତେ? ମାଇନସ୍ 5 ବାଇ ମାଇନସ୍ 10, 5 ଦୁନେ, ମାଇନସ୍ ମାଇନସ୍ କଟିଗଲା, ଇଏ ମଧ୍ୟ 1 ବାଇ 2। C one by c two ଇଏ ହେଲା କେତେ? ମାଇନସ୍ 10 ବାଇ ମାଇନସ୍ 20, ମାଇନସ୍ କ୍ୟାନସଲ୍ ହେଲା, 10 ଦୁନେ, ତାହେଲେ ଇଏ ମଧ୍ୟ 1 ବାଇ 2। ତାହେଲେ ତିନିଟାର ଭ୍ୟାଲୁ କ'ଣ ହେଲା? ସମାନ ହେଲା। ତେବେ ତାହେଲେ କ'ଣ ଲେଖିବା? ସମୀକରଣଟି କ'ଣ? ଅସଂଖ୍ୟ ସମାଧାନ ରହିବେ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, 5 ନମ୍ବର ଜଲ୍ଦି ଜଲ୍ଦି କରିବା। 5 ନମ୍ବର କ'ଣ ଦେଇଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟ ସମାଧାନ କର। ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା। ଏଟା ପିଲାମାନେ ନଜର କରିବ, ଗୋଟିଏ ବୁଝିଲେ ସବୁ କରିପାରିବ। ତ x plus y minus 4 equal 0 ଦେଇଛି ଗୋଟେ, x minus y equal 0। ବର୍ତ୍ତମାନ ଦେଖ, ଏଟା 1, ଏଟା ହେଲା 2। ପ୍ରଥମ ସମୀକରଣ ନେବା, x plus y minus 4 equal 0। ବର୍ତ୍ତମାନ x is equal to minus y plus 4, ଆକୁ ଆମେ ଚେଞ୍ଜ କରିଦେବା 4 ମାଇନସ୍ ୱାଇ। ବୁଝିହେଉଛି? ତାମାନେ x is equal to 4 minus y ଗୋଟେ। ବର୍ତ୍ତମାନ ଆମେ ଆକୁ ଗୋଟେ ସାରଣୀ କରିଦେବା। ତାମାନେ ଆଗେ ଯଦି ୱାଇର ମୂଲ୍ୟ 1 ହେଲା, ତାହେଲେ ଏକ୍ସ ହେବ କେତେ? 3। କାରଣ 1 ହେଇଗଲେ 4ରୁ 3 4ରୁ 1 ଗଲା 3। ଯଦି ଆମେ ଏଠି 2 ବସେଇବା, ତାହେଲେ ହେଇଯିବ କେତେ? 2। ଯଦି ଆମେ ଏଠି 3 ବସେଇବା, ତାହେଲେ ହେଇଯିବ କେତେ? 1। ବୁଝିହେଉଛି? ତା ମାନେ ତିନିଟାଙ୍କ ପଏଣ୍ଟ କ'ଣ କ'ଣ ହେଲା? 3 ପଏଣ୍ଟ କମା 1 ଗୋଟେ, 2 କମା 2 ଗୋଟେ, ଆଉ ଗୋଟେ ହେଲା 1 କମା 3 ଗୋଟେ। ଆଚ୍ଛା, ଠିକ୍ ସେମିତି ଆର ସମୀକରଣଟାକୁ ଦେଖ, x minus y equal 0। ଆଚ୍ଛା, ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ୱାଇ, ତାମାନେ ସାରଣଟା କରିଦେବା। ଏଟା ସହଜ ଅଛି। ଏକ୍ସ ୱାଇ, ତାହେଲେ ୱାଇ 1 ହେଲେ ଏକ୍ସ ମଧ୍ୟ 1, ୱାଇ 2 ହେଲେ ଏକ୍ସ ମଧ୍ୟ 2, ୱାଇ 3 ହେଲେ ଏକ୍ସ ମଧ୍ୟ 3। ଆଚ୍ଛା, ବର୍ତ୍ତମାନ ଲେଖଚିତ୍ର କରିବା। ଆର ପଏଣ୍ଟ ଗୁଡ଼ା ଲେଖିବା 1 1, 2 2, ଆଉ କିଏ 3 3। ବର୍ତ୍ତମାନ ଆମେ ଲେଖଚିତ୍ର କରିବା। ଦେଖିଦିଅ, ଗ୍ରାଫ କାଗଜରେ ସବୁ ପିଲା କରିବାକୁ। ଆଚ୍ଛା, ଦେଖ, ଲେଖିଦିଅ। ଏଟା ହେଲା ମୂଳବିନ୍ଦୁ 0, ମୂଳବିନ୍ଦୁ 0। ଏଟା ହେଲା ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍। ତାହେଲେ ଏଟା ସବୁ ପ୍ଲସ୍ 1, 2, 3, 4, 5, 6, 7। ଏଟା ହେଲା କେତେ? -1, -2, -3, -4, -5। ଏପଟକୁ ହେଲା 1, 2, 3, 4, 5, 6। ଏଟା -1, -2, -3, -4। ଆଚ୍ଛା ପିଲାମାନେ ଦେଖ, ବର୍ତ୍ତମାନ ଦେଇଛି କ'ଣ? ଫାଷ୍ଟ ଦେଖିବା, ଦେଇଥିଲା କ'ଣ? 3.3.1। ତାହେଲେ ତିନିଟା ଏଇଟା ଏକ୍ସ ଅକ୍ଷର 3, ୱାଇ ଅକ୍ଷର 1, ଦୁଇଟାଙ୍କ ପ୍ଲସ୍। ତାହେଲେ ପଏଣ୍ଟଟା କେଉଁଟା ହେଲା? ଏଟା ଇଆଡ଼କୁ ଆସିବା, ଏଟା ଇଆଡ଼କୁ ଆସିବା, ତାହେଲେ ପଏଣ୍ଟ ହେଲା ଏଇଟା। ବୁଝିହେଉଛି? ତାମାନେ ଏଇଟା କ'ଣ ହେଲା? 3 1 ପଏଣ୍ଟଟା। ତାପରେ ହେଲା 2 2 ପଏଣ୍ଟ। ତାହେଲେ ଏପଟେ ଇଆଡ଼କୁ ଆସିବା, ଏଟା ଇଆଡ଼କୁ ଆସିବା, ତାହେଲେ କେଉଁ ପଏଣ୍ଟରେ ପହଞ୍ଚିଲେ? ଏଇଠି। ତାମାନେ ଏଇଟା ହେଲା କ'ଣ? 2 କମା 2 ପଏଣ୍ଟ। ତାପରେ କ'ଣ ଦେଇଛି? 1 3। ତାମାନେ 1 ଆଉ 3। ଏଟା ଇଆଡ଼କୁ ଆସିବା, ଏଟା ଯିବା ଏମିତି। ତାହେଲେ ଏଇଟା ହେଲା କେତେ? 1 ଆଉ 3 ପଏଣ୍ଟ। ବୁଝିପାରିଲ? ଆଚ୍ଛା, ଯଦି ଆମେ ଗୋଟେ ଟାଣିବା, ତାମାନେ ସ୍କେଲ୍ ତ ପାଖରେ ନାହିଁ, ତଥାପି ଆମେ ଯଦି ଟାଣିବା ତାକୁ ଏମିତି ଯିବ। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଆର ପଏଣ୍ଟ ଗୁଡ଼ା ଦେଖିବା। ସେ ଦେଇଛି କ'ଣ? 1 1। ତାହେଲେ 1 କମା 1 ଏଇଟା, ଏଇଟା 1 କମା 1, ଏଟାର ମଧ୍ୟ ସେଇ 2.2, ଆଉ ଗୋଟେ ରହିଲା 3.3। ତାହେଲେ ଇଆଡ଼କୁ ଯିବା 3, ଇଆଡ଼କୁ ଯିବା 3, ତାହେଲେ ଏଇଟା ହେଲା 3 କମା 3। ତାକୁ ଯଦି ଟାଣିବା ତ ଇଏ ହେବ ଏମିତି। ବୁଝିପାରୁଛ? ତ ଏଇଟା ଗ୍ରାଫ କାଗଜରେ କରିବ, ଇଜି ହେବ। ଏଇଟା ଟିକେ କଟାମଟା ହେଇଯାଉଛି, ତ ଦେଖିଦିଅ, ଜୁମ୍ କରିଦେଉଛି। ତ ଏମିତି ସବୁ ପିଲାମାନେ କରିବ। ଆଚ୍ଛା, ତ ଆର କ୍ୱେଶ୍ଚନ୍ ସବୁଗୁଡ଼ା କଲେ ବହୁତ ଟାଇମ୍ ଲାଗିବ, ତ ଏମିତି ସବୁ ପିଲାମାନେ କରିବ। ଆଜିକାର କ୍ଲାସ୍ ଏଇଠୁ ସରିଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବର ପାଖରୁ କରିବା। ତ ଏମିତି ସବୁ କ'ଣ କରିବ, ସବୁ ଅଙ୍କ ଗୁଡ଼ାକ ଏମିତି କରିବ। ଗୋଟିଏ ଅଙ୍କ ବୁଝିଲେ ସବୁ ଇଜିରେ କରିପାରିବ। ଆଜିକାର କ୍ଲାସ୍ ଏଠି ସରିଲା। ଯେଉଁ ପିଲାମାନେ ଲାଇକ୍ କରିନା କରିବ, ସବସ୍କ୍ରାଇବ୍ ମଧ୍ୟ କରିବ ଆଉ ସେୟାର ମଧ୍ୟ କରିବ। ଏତେ ପରିଶ୍ରମ ତୁମ ଲାଗି କରୁଛି, ତ କଲେ ମୋତେ ଖୁସି ଲାଗିବ।